ମୁଁ ମହିଳା, ମୁଁ ଅସୁରକ୍ଷିତ। ସତରେ ମୁଁ ଏଠିକାର ସାଂସଦ, ମୁଁ ମହିଳା ସାଂସଦ, ଆଉ ମୁଁ କହିବି ଯେ ବିଗତ ଘଟଣାକୁ ଆଧାର କରିକି ଯେ ମୁଁ ମହିଳା, ମୁଁ ଅସୁରକ୍ଷିତ। ଦେଖନ୍ତୁ, ମୁଁ ଗୋଟେ ଜିନିଷ କହିବି। ମୁଁ ଏଠିକାର ସାଂସଦ, ନିର୍ବାଚିତ ସାଂସଦ, ମୁଁ ଜଣେ ମହିଳା ସାଂସଦ। ମୋର ସୁରକ୍ଷା ଆଦରଣୀୟ ମୁଖ୍ୟମନ୍ତ୍ରୀ ଆଉ ରାଜ୍ୟ ସରକାରଙ୍କର ଦାୟିତ୍ୱ। My safety and security is the responsibility of Honorable Chief Minister and his government. ଗଲା 3 ଦିନ ହେଲାନି ବିଭିନ୍ନ ଜାଗାକୁ ଯାଉଛି। ମୁଁ ବହୁତ ବିନମ୍ରତା ସହିତ କହିବାକୁ ଚାହେଁ ଯେ ପ୍ରତିଦିନ ମୁଁ ଆଉ ମୋ ସହକର୍ମୀଗଣ ଆମେ 15 ଘଣ୍ଟା ସଂସଦୀୟ କ୍ଷେତ୍ର ଆଉ ସଂସଦୀୟ କ୍ଷେତ୍ର ବାହାର ଲୋକଙ୍କ ସାଙ୍ଗରେ ରହୁଛୁ। ଲୋକଙ୍କର ସେବା ହଉ, ବିକାଶ କାର୍ଯ୍ୟ ହଉ, ଏଇଟା ହିଁ ଆମ ସମସ୍ତଙ୍କର ପ୍ରାଥମିକତା। ଯେତେବେଳେ ଡ୍ୟୁଟି କରିବାକୁ ଯାଉଛି, ଲୋକଙ୍କ ସାଙ୍ଗରେ ମିଶୁଛି, ଲୋକଙ୍କ ସାଙ୍ଗରେ ବସୁଛି, ତାଙ୍କର ଅଭିଯୋଗ ଶୁଣୁଛି ନିଜର ସଂସଦୀୟ କ୍ଷେତ୍ରରେ, ସେତେବେଳେ ତିନି ଥର ବିଗତ 3 ଦିନରେ ବିଭିନ୍ନ ପ୍ରକାର ଲୋକଙ୍କ ତରଫରୁ ବିରୋଧ ପ୍ରଦର୍ଶନ ହେଉଛି। ମୁଁ ୟାକୁ ହୁଲିଗାନିଜମ କହିବି। ଆଜି ଜୟଦେବ ଯାଉଛି, ଅଠାନ୍ତରରେ ମୋର ମିଟିଂ ଅଛି। ମୁଁ ଆଜି ଲିଖିତ ଆକାରରେ ସମସ୍ତଙ୍କୁ ମୋର କାର୍ଯ୍ୟାଳୟ ତରଫରୁ ଜଣାଇ ଦିଆହେଇଛି ଯେ ମୋର ସୁରକ୍ଷା ତାଙ୍କର ରେସ୍ପନ୍ସିବିଲିଟି। ଆଉ ୟା ପରେ ଯଦି କେଉଁଠି ମୋର ମିଟିଂରେ, ମୋର କର୍ତ୍ତବ୍ୟ ସମ୍ପାଦନ କ୍ଷେତ୍ରରେ ଯଦି କୌଣସି ପ୍ରକାରର ବିଶୃଙ୍ଖଳା ସୁନିୟୋଜିତ ଭାବରେ କରାଗଲା, କେଉଁଠି ହେଲା, ତାହେଲେ ମୋତେ ଲାଗୁଛି ଏଇଟା ରାଜ୍ୟ ସରକାର ଦାୟୀ ରହିବେ। ଆଉ ତାପରେ ମୋତେ ଲାଗୁଛି ମୁଁ ସେଇ ଜାଗାରେ ଧର୍ଣ୍ଣା ଦେବି ଯୋଉଠି ଏଟା ହେବ। ମୁଁ ସେଇ ଜାଗାରେ ଧର୍ଣ୍ଣା ଦେବି। ଏଇଟା ସଂସଦୀୟ କ୍ଷେତ୍ରରେ ଲୋକଙ୍କ ପାଇଁ କାମ କରିବା, ଏଇଟା ମୋର ଦାୟିତ୍ୱ, ମୋର କର୍ତ୍ତବ୍ୟ। ସେଥିପାଇଁ ଲୋକମାନେ ମୋତେ ବାଛିଛନ୍ତି, ସେଥିପାଇଁ ଲୋକଙ୍କର ଆଶୀର୍ବାଦ ମୁଁ ପାଇଛି। ମୁଁ ଆଉ ଥରେ କହିବି ଯେ ମୋର ସେଫ୍ଟି, ମୋ security is the responsibility of the state government.